ହାଇ କରିଦିଅ। ହାଇ ଗାଇଜ୍, ଜୟ ଜଗନ୍ନାଥ। Welcome to YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ନ୍ୟୁ ବ୍ଲଗ୍କୁ। ଏନ୍ଜୟ କର। ଆଜି ଯିଏ ମାଉସୀ ବାହାଘର ରାମଚଣ୍ଡୀ ମନ୍ଦିର ଚାଲ। ତ ଫାଇନାଲି ଆମେ ରାମଚଣ୍ଡୀ ମନ୍ଦିରଟି ପହଞ୍ଚିଲୁ ଆଉ ଆରଥରକ ଆମେ ଆସିଥିଲୁ। ଆଉ ଏଥର ଦେଖନ୍ତୁ, ଆରଥରକ ଆମେ ଆସିଥିଲୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ। ଆରଥର ମୋବାଇଲ ଆସିନଥିଲି, ଆଣିନଥିଲି ନା, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଏଥରକ ମାଉସୀ ବାହାଘର ଯାଇଛୁ ରାମଚଣ୍ଡୀ। ଆରଥର ଅଧିକ ପିଲା ହେଇଥିଲେ, ହେଲେ କଣ ମୋବାଇଲ ଆଣିଥିଲି, ହେଲେ କଣ ଭିଡ଼ିଓ ହେଇପାରିଲାନି। ଆଉ ଦିଅଙ୍କ ପଛପଟେ ଆମେ ବୁଲୁଛୁ। ଫାଇନାଲି ଆମେ ପାହାଡ଼ ଉପରେ ଦେଖନ୍ତୁ କେତେ ଆଡ଼ ପାହାଡ଼ ଉପରେ ଚଢ଼ିଛୁ ଆମେ। ଦେଖନ୍ତୁ, ଦୂର ମଧ୍ୟ ପାହାଡ଼ ଦେଖାଯାଉଛି। ପୁଣି ଏଇଠି କେତେଟା ପାହାଡ଼ ଦେଖାଯାଉଛି ଦେଖନ୍ତୁ। ଏଠି ଗୋଟେ ପାହାଡ଼, ଏଇଠି ଟାୱାର ଖୁଣ୍ଟି ପାଖରେ ଆଉ ଗୋଟେ ପାହାଡ଼ ହେଇ ଦେଖନ୍ତୁ। ଆମେ ଯେଉଁ ସାଙ୍ଗମାନଙ୍କ ସହ ଆସିଥିଲୁ, ଏସବୁ କିଛି ନଥିଲା। ଏବେ ସବୁ ନୂଆ ନୂଆ ଆରମ୍ଭ ହେଇଛି।
ଆରେ ରୋଷେଇ କୋଉଠି ହଉଛି କିରେ?
ଆସନ୍ତୁ ଯିବା ସେପଟ ସାଇଡ଼୍ ବୁଲିକି ଆସିବା ଚାଲ।
ଚାଲ, ଆମେ ଯାଉଛୁ, ଚାଲ।
ମୋ ବାପା ସେ ଏଇନା ଆସନ୍ତୁ। ପୁରା ବଣ ଭିତରେ ପୁରା ସେପଟେ ବାହାର କରିବାକୁ ପଡ଼ିବ।
ରାସ୍ତା ଅଛି ତ?
ହଁ, ଅଛି। ଦେଖ, ଏଇଠି ହେଲେ ତାଙ୍କ ପଛପଟ।
ହେ ପ୍ରଭୁ!
ପଡ଼ିବ ତଳେ କଣ ନେଇକି ଆସ। ଏଠି ଏପଟେ ବାଟ ଅଛି, ତଳକୁ ଯିବାକୁ ପଡ଼ିବ। ଆଉ ଆମେ ସେପଟକୁ ଯିବା। ଏଠି ବସ ତ, ପବନ ହଉଛି ନା। ହଁ, ଆମେ ଚାଲିଲୁ ସେପଟେ, ଆମେ ଯିବା ବାହାରିବା। ଦେଖ ପଥର ହେରିକା କେତେ କେତେ ବଡ଼ ବଡ଼ ପଥର ସବୁ ଜଙ୍ଗଲ ଭିତରେ। ସେପଟେ ବାହାର କରିବାକୁ ପଡ଼ିବ। ଆଉ ଆସ ଯିବା, ଏପଟେ ଯିବା, ସେପଟେ ବାହାରିବା ଚାଲ ଚାଲ ଚାଲ। ପଥର ହେରିକା ବଡ଼ ବଡ଼ ପଥର ଏସବୁ ହେଲେ ନାଲି କପଡ଼ାରେ ବାନ୍ଧି ଦେଇଛନ୍ତି ଲୋକମାନେ। ଯେତେବେଳେ ଆସୁଛନ୍ତି, ମାନେ ପବିତ୍ର ପାଇଁ ବାନ୍ଧି ଯାଉଛନ୍ତି। ସାଙ୍ଗମାନେ ସେଇ ଆସିଥିଲି, ଏତେ ବି ନଥିଲା, ନୂଆ ନୂଆ ସବୁ ହେଇଛି ନା। ଏସବୁ କିଛି ନା। ହୁଁ।
ମାଉସୀ ଆଉ ଭାଇ ବସିଛନ୍ତି। ହଁ। ଆରଥର ଆମେ ଯାଇଥିଲେ, ଏଇପଟେ ଆସିଥିଲେ, ଏଇପଟେ ରାସ୍ତା ଥିଲା। ଏଥରକ ଆଉ ଗୋଟେ ନୂଆ, ଏବେ ନୂଆ ତିଆରି ହେଇଛି ରିସେଣ୍ଟ। କେତେ ଗଞ୍ଜା ହେରିକା ଦେଖନ୍ତୁ, କୁକୁଡ଼ାକୁ ଗଞ୍ଜା। ଏ ସବୁ ପାହାଡ଼ ହେରିକା। ନୂଆ ରିସେଣ୍ଟ ତିଆରି ହେଇଛି। କୋଉମାନେ ଯାଇଥାନ୍ତେ କମେଣ୍ଟରେ କହିବେ। ଫାଇନାଲି ଆମେ ଯାଉଛୁ। ଏଠି ବାଘ ଆଉ ଏଇ ଷଣ୍ଢ। ଆସ। ଷଣ୍ଢ। ଏ ଦୂର ଦୂର ପାହାଡ଼ ସବୁ ପର୍ବତ ସବୁ ଦେଖାଯାଉଛି। ଆମେ ତଳକୁ ଯାଉଛୁ। ହଉ, ତଳୁ ସବୁ ଆସିଲେଣି ନା? ଚାଲ ତଳକୁ ଯିବା। ଫାଇନାଲ ତଳକୁ ଆସିଲୁଣି ଏଠି। ସେ ରାମଚଣ୍ଡୀ ଯେଉଁଦିନ କେତେବେଳେ ଆସନ୍ତି ବାହାଘର କରିବା ପାଇଁ ଗଲେ ଏଇଠି ଦେଖୁଥିବେ ଜାଗା ହେରିକା ଅଛି, ବାହାଘର ଆରମ୍ଭ ସବୁ ଆସନ୍ତି। ବାହାଘର କୋଉଠି ହେଉଛି, ମଣ୍ଡପ କୋଉଠି? ମୋ ମାମୁଁ, ମାଉସୀ। ଆସନ୍ତୁ, ଏଇଠି ଆମର ବାହାଘର ଏଇଠି ହବ। ରାମଚଣ୍ଡୀ ମନ୍ଦିର ମାନେ ଯେଉଁମାନେ ଆସନ୍ତି ବାହାଘର କରିବା ପାଇଁକା, ଦେଖିଦିଅନ୍ତୁ ମଣ୍ଡପ ଏଇଠି। ଆଉ ରିସେପସନ୍ଟା ଆମର ଏଇଠି ହବ। ଆଉ ସେଇ ତାଙ୍କ ସେଇ ପଛପଟେ ଡେକୋରେଟଟା ମାନେ ମସ୍ତ ହେଇଛି। ଏଇଠି ବାହାଘର ହବ, କିନ୍ତୁ ତା ପଛପଟେ ଦେଖ, ଏଇଠି ରିସେପସନ୍ ହବ। ମୋ ମାମୁଁ। ତାହେଲେ ବୁଲି ଦେଖିବା କୋଉ ଘର ଅଛି। ହେଲେ ଖାଲି ଘର ଅଛି, ଦେଖନ୍ତୁ ରିସେଣ୍ଟ। ଆଉ ସେପଟେ ଆମର ଭୋଜି ହେରିକା ଚାଲିଛି। ଏଇଠି ଦୁଇ ପାଞ୍ଚ ପାଞ୍ଚଟା ଘର ପାଖାପାଖି ଦେଖିବେ। ଏଇଠି ଏଠି ଗୋଟେ, ଏଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଆମ ଭୋଜି ହେରିକା ଆମର ଏଇଠି ସେପଟେ ଚାଲିଛି। କେବେ ବି ଆସିଛନ୍ତି କହିବେ, କମେଣ୍ଟରେ କହିବେ କେଉଁମାନେ ଆସିଛ ରାମଚଣ୍ଡୀ ମନ୍ଦିର, କେଉଁମାନେ ବୁଲିବାକୁ ଆସିଛ। ଜାଗୁଲି, ହାଇ କରିଦେ ଜାଗୁ। ମୋ ଭଉଣୀ ଯଦି କିଛି ନାହିଁ, ଲୋକ ଆସୁନାହାନ୍ତି, ଆସ୍ତେ ଆସ୍ତେ ଗୋଟେ ଗୋଟେ ଆସିବେ। ଆଉ ଯାଉ ପଛଟା ତ ମସ୍ତ ହେଇଛି। ଏଟା ମାଇଁ, ମାଇଁ ଟିକେ ହାଇ କରିଦିଅ। ଆଈ ହେରିକା ଅଛନ୍ତି, ଚାରିଟା ଭଉଣୀ ଅଛନ୍ତି, ଚାରି ଭଉଣୀ ଅଛନ୍ତି। ଆଈ, ହାଇ କରିଦିଅ, ହାଇ କରିଦେ। ଚାରି। ମାଇଁ, ହାଇ କରିଦିଅ, ହାଇ କର। ଆଉ ମୁଁ ତଳକୁ ଆସିଲାଣି। ଆଉ ଏଇପଟେ ଆମେ ଏଇ ଫଟୋ ହେରିକା, ଏଇଟା ଆମେ ଏଇପଟେ ଫଟୋ ହେରିକା ଉଠାଉ ସବୁ। ଏଇପଟେ ଏଇଟା ଆସିଲେ ଦୋକାନ ବଜାର ଦେଖିଥିବେ।
ନଗର ନା କଣ ବା?
ସାଙ୍ଗମାନେ, ଆମେ ପ୍ରଥମ ଆଗୁଆ ଆସିଥିଲୁ ସାଙ୍ଗମାନଙ୍କ ସହିତ, ଏତେ ବୁଲେଇ ନଥିଲା। ଆମେ ସେଠି ଇଆଡ଼େ ଏତେ ଆସିନଥିଲୁ, ପାଖାପାଖି ଆମେ ଏଇ ପାଖାପାଖି ବୁଲିକି ଯାଇଥିଲୁ ଆଉ। ଦେଖିବା ଲାଷ୍ଟ ପର୍ଯ୍ୟନ୍ତ ଆଉ। ଏଇଠି ଯୋଉ ଦେଖିପାରୁଥିବେ, ଏଇଠି ଉପରୁ ଯିବାକୁ, ଏଇଠି ଦେଖିପାରୁଥିବେ ଉପରୁ ଯିବାକୁ କେତେବେଳେ। ଏଇଠି ଯୋଉ ଦେଖୁଛନ୍ତି, ଏଇଟା ଉପରୁ ଯିବାକୁ ସିଡ଼ି ବାଟେ ଯାଇପାରିବ ନା ଏପଟେ ମଧ୍ୟ ଆସିଲେ ବି ଯାଇପାରିବେ। ସେ ସିଡ଼ି ବାଟେ ଦେଖୁଛନ୍ତି, ସିଡ଼ି ଏପଟେ ଯାଇପାରିବେ, ନହେଲେ ଏପଟେ ଆସିଲେ ବି ସୁବିଧା ହେଇପାରିବ, ଟିକେ କମ୍ ବାଟ। ଆଉ ଦେଖ, ତଳକୁ କହିଥିଲି ଏଇଠି। ହାଇ କରିଦିଅ, ହାଇ ହାଇ କରିଦେ।
ଆଉ ଚ୍ୟାନେଲ ନା ଯାଇକି ଲାଇକ୍ କରିଦେବି, ସବସ୍କ୍ରାଇବ ଲାଇକ୍।
Thank you. ଯଦି ବାହା କରିବାକୁ ଆସନ୍ତି ଏଇ ପର୍ଟିକୁଲାର ମା ଦେଖନ୍ତୁ, ମା ରାମଚଣ୍ଡୀ ମନ୍ଦିର ପାଚଣ୍ଡୀ ପଶେ ଏଇଠି ବାହାଘର ହବ, ଏଇଠି ହବ। ଦେଖନ୍ତୁ ଲେଖା ହେଇଛି। ତ ଫାଇନାଲି ଆମେ ବାହାରିଲୁ ଆଉ ବର୍ଷା ମଧ୍ୟ ଉଠିଲାଣି। ଘରେ ଯେତେ ଜଲ୍ଦି ପହଞ୍ଚିବ ସେତେ ଜଲ୍ଦି ଭିଡ଼ିଓ ଅନ୍ କରିବି। ଆଉ ମୁଁ ଆମେ ଘରକୁ ଯାଉଛୁ ଆଉ ବର୍ଷା କେତେ ସବୁ ଉଠେଇଲାଣି ଆଉ ଘର ଟିକେ ହେଉଛି। ଆଉ ଯେବେ ଘରକୁ ଗଲେ ଘରକୁ ଯାଇକି ଭିଡ଼ିଓ ଅନ୍ କରିବି। ଆଉ ଚାଲ, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ 7:30 ହେଇଗଲା ପାଖାପାଖି ଆସି ଘରେ ପହଞ୍ଚିବାକୁ। ବର୍ଷା ବି କେତେ ଜିନିଷ ଉଠେଇଥିଲା, ହେଲେ ବର୍ଷା ଟିକେ ରହିଗଲା। ବର୍ଷା ଯାଇଥାନ୍ତା, ବର୍ଷା ବି ହେଇପାରିଲାନି। ଆଉ ଟିକେ ବି ଅଧିକ ଟିକେ ଗଣ୍ଡଗୋଳ ଟିକେ ରହିଗଲା ହେଇଗଲା ନା, ସେଥିପାଇଁ ଟିକେ ଆଉ ଟିକେ ଲଙ୍ଗ୍ ଭିଡ଼ିଓ କରିଥାନ୍ତି, ଲଙ୍ଗ୍ ଭିଡ଼ିଓ ଟିକେ ହେଇପାରିଲାନି। ଆଉ ଯେତିକି ଭିଡ଼ିଓ ହେଇଛି ସେତିକିରେ ମୁଁ ଖୁସି। ଆଉ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।